ଇଏ ହେଉଛି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
East Indian state of Odisha, at least three people lost their lives and more than 50 suffered injuries in a
Odisha के पुरी में गुंडीचा मंदिर के पास शारदा बलि में रविवार सुबह भगदड़ मच गई। इसमें तीन लोगों की मौत हो गई और 50 से अधिक लोग घायल हो गए।
ଐତିହାସିକ ହେବାକୁ ଯାଉଥିବା ରଥଯାତ୍ରା ଏମିତି କ'ଣ ଘଟିଲା ଯେ ବିଶ୍ୱନିନ୍ଦିତ ହୋଇଗଲା? ଓଡ଼ିଶା ସରକାରଙ୍କ ପାଇଁ ଏମିତି କ'ଣ ଘଟିଲା ଯେ ଓଡ଼ିଶା ସରକାର ଯେଉଁ କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହେବା ପାଇଁ ଯାଉଥିଲେ, ଆଜି ସର୍ବମୁଖରେ ନିନ୍ଦିତ ହୋଇଗଲେ? ଆଜି ସମସ୍ତେ ସମାଲୋଚନା କରୁଛନ୍ତି। ଏହାର କାରଣ କ'ଣ? ଭାବ ଥିଲା, ଭକ୍ତି ଥିଲା, କିନ୍ତୁ ବ୍ୟବସ୍ଥା ନଥିଲା। ଆକାଶରେ ଏଆଇ ଡ୍ରୋନ୍ ଥିଲା ସତ, କିନ୍ତୁ ତଳେ ଯେତେବେଳେ ଲୋକମାନେ ଠେଲା ପେଲାରେ ପାଣି ଟୋପେ ମାଗୁଥିଲେ, ଶୋଷରେ ତାଙ୍କ ପାଖରେ ପାଣି ମୁନ୍ଦାଇ ନଥିଲା। ଏ ଥିଲା ବ୍ୟବସ୍ଥା। କିଏ ଯାଇଥିଲା ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି କାହାର ଦୁଃଖ ଜଣେଇବ, କିଏ କାହାର ସୁଖ ଜଣେଇବ, ଆଉ ଫେରିଲା ବେଳେ ସମସ୍ତେ ଆନନ୍ଦ ମନରେ ଫେରିବେ ଆଉ କହିବେ, ଯାହା ହଉ ଖୁସିରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହୋଇଗଲା ଆଉ ଶାନ୍ତି ମିଳିଲା। ହେଲେ ପ୍ରକୃତରେ ତାକୁ ମିଳିଲା କ'ଣ? କାହାକୁ ମିଳିଲା ତ ନିଜର ମର ଶରୀର, ଆଉ କାହାକୁ ମିଳିଲା ତ କଷ୍ଟ ଆଉ ଯାତନା, ଆଉ କିଏ ସେ ଫେରିଲା ତ ମରଣ ମୁହଁରୁ ବଞ୍ଚିକିରି। ସେ ଦୃଶ୍ୟ ଯିଏ ଦେଖିଛି ସେ ଭାବିଛି, ଆଉ ସେଇଦିନ ହିଁ ସେଇ ମୁହୂର୍ତ୍ତରେ ସେ ନିଷ୍ପତ୍ତି କରିଛି ଯେ ବୋଧହୁଏ ତାର ଜୀବନ ଥିବା ଯାଏଁ ସେ କେବେ ପୁରୀକୁ ରଥଯାତ୍ରା ଦେଖିବାକୁ ଆସିବନି। ହୁଏତ ସେ ଘରେ ବସି ମୋବାଇଲ କିମ୍ବା ଟିଭିରେ ରଥଯାତ୍ରା ଦେଖିଦେବ, କିନ୍ତୁ ରଥଯାତ୍ରା ଦେଖିବା ପାଇଁ ପୁରୀକୁ କେବେ ଆଉ ସେ ଆସିବନି। ଏଥିପାଇଁ ଦାୟୀ ଯଦି ଆମେ ଦେବା, କାହାକୁ ଦେବା? ଦାୟିତ୍ୱରେ ଥିବା ଅଫିସରମାନଙ୍କୁ ନା ସରକାରଙ୍କ ନିଷ୍ପତ୍ତିକୁ, ନା ଯେଉଁ ଭକ୍ତମାନେ ଯାଇଥିଲେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସେମାନଙ୍କର ବିଶୃଙ୍ଖଳାକୁ? ଦାୟୀ ଯଦି ଆମେ କରିବା, କାହାକୁ କରିବା? କିଏ ଆସୁଛି କହୁଛି ସରକାରଙ୍କର ବ୍ୟବସ୍ଥା ଠିକ୍ ନଥିଲା, କିଏ ଆସୁଛି କହୁଛି ପ୍ରଶାସନ ଠିକ୍ ଭାବରେ ଦାୟିତ୍ୱ ତୁଲାଇ ପାରିଲାନି, କିଏ ଆସୁଛି କହୁଛି ଭକ୍ତମାନେ ଶୃଙ୍ଖଳାରେ ଗଲେ ନାହିଁ, ସେଥିପାଇଁ ଏଇଭଳି ଅଘଟଣ ଘଟିଲା। ପ୍ରକୃତରେ ଅଘଟଣଟା ଘଟିଲା କ'ଣ ପାଇଁ? 2025 ମସିହା ରଥଯାତ୍ରାରେ କେବଳ ଏଇ ଗୋଟିଏ ଅଘଟଣ ଘଟିଛି ନା ଭିତରେ ଆହୁରି କିଛି ଅଘଟଣ ଘଟିଛି, ଯାହାକୁ କି ଆମର ଯେଉଁମାନେ ରହିଛନ୍ତି ସରକାରୀ ମିଡ଼ିଆ, ସରକାରୀ ମିଡ଼ିଆ ନୁହଁ ତ ଯଦି ଆମେ କହିବା, ଏମିତି ବି କହିପାରିବା, ଯେଉଁମାନେ ସରକାରଙ୍କର ବୋଲକରା ମିଡ଼ିଆ, ଯିଏ ସରକାରଙ୍କର ଭୁଲକୁ ନ ଦେଖେଇ ସରକାରଙ୍କର ଭୁଲକୁ ଘୋଡ଼େଇବାରେ ବ୍ୟସ୍ତ, ସେଇଭଳି କିଛି ମିଡ଼ିଆ। ଆଜ୍ଞା, ପ୍ରକୃତରେ ଘଟଣା ଯେଉଁ ଘଟିଲା, ମିଡ଼ିଆ ବାଲା ସେଥିରେ କ'ଣ କରୁଥିଲେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଲିଟିଲ୍ ଟିଭି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଥିଲା, ବର୍ତ୍ତମାନ ତା'ର ନାଁଟି ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ ହେଇଯାଇଛି, ଲିଟିଲ୍ ଟିଭି ବିଗ୍ ଥଟ୍। ସବୁଦିନ ଭିଡ଼ିଓ ଆସିବ ଆଉ ସବୁଦିନ ନ୍ୟାୟର ବିଚାର ହେବ ଲିଟିଲ୍ ଟିଭି ବିଗ୍ ଥଟ୍ରେ। ଆଜ୍ଞା, ଲିଟିଲ୍ ଟିଭି ହୁଏତ ସ୍କ୍ରିନ୍ ଛୋଟ ହେଇଥାଇପାରେ, ଗୋଟେ ସାମାନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥାଇପାରେ, କିନ୍ତୁ ବିଚାର ସେଇ ଲେବୁଲରେ କରାଯିବ ଯେଉଁ ଲେବୁଲରେ ଆପଣମାନେ ଚାହିଁବେ। ଆଶା କରିବି ଆପଣମାନେ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଇ ଚ୍ୟାନେଲରେ ଆଗକୁ ଆହୁରି ଭଲ ଭଲ କଥା, ଶିକ୍ଷଣୀୟ କଥା ଆସିବା ପାଇଁ ଯାଉଛି। ଯେହେତୁ ଚ୍ୟାନେଲର ନାଁ ପୂର୍ବରୁ ଏଣ୍ଟରଟେନମେଣ୍ଟ ଥିଲା, ଚ୍ୟାନେଲରେ ଏଣ୍ଟରଟେନିଂ ଭିଡ଼ିଓ ଆସୁଥିଲା। ଯେହେତୁ ଚ୍ୟାନେଲର ନାଁ ପରିବର୍ତ୍ତନ ହେଇଛି, ତ ଭିଡ଼ିଓ ବି ପରିବର୍ତ୍ତନ ହେବା ଦରକାର ନା କ'ଣ କହୁଛନ୍ତି? ମୁଁ ଯଦି ଭୁଲ ନ କହୁଥାଏ, ତାହେଲେ ଓଡ଼ିଶାରେ ବର୍ତ୍ତମାନ ସରକାର ଅଛନ୍ତି ବିଜେପି ସରକାର ଏବଂ ତାଙ୍କର ନୀତି ଆଉ ଆଦର୍ଶ ହେଉଛି ସବୁବେଳେ ହିନ୍ଦୁମାନଙ୍କର ସୁରକ୍ଷା କରିବା। ତାଙ୍କର ଗୋଟିଏ ସ୍ଲୋଗାନ ଯେ "हिंदू खतरे में है और हम लोग चाहते हैं हिंदू को खतरे से बाहर निकलने के लिए।" ଆଜ୍ଞା, ହିନ୍ଦୁ ଏଠି କାହା ପାଇଁ ଖତରାରେ, ହିନ୍ଦୁ ଏଠି କାହା ପାଇଁ ବିପଦରେ, ସେ କଥା ବୋଧ ହୁଏ ଆପଣମାନଙ୍କୁ ଅଛପା ନଥିବ। ପୂର୍ବରୁ ଯାଇଥିଲା କୁମ୍ଭମେଳା, ସେଥିରେ ଆଜ୍ଞା ସେଥିରେ ବି ଏଇଭଳିଆ ବ୍ୟବସ୍ଥା ଥିଲା। ସେଥିରେ ବି ଭକ୍ତଙ୍କର ପ୍ରବଳ ଭିଡ଼ ଥିଲା, କିନ୍ତୁ ସରକାରଙ୍କର ବ୍ୟବସ୍ଥା ସବୁଠାରୁ ଦୁର୍ବଳ ଥିଲା। ଯେଉଁ ଅବ୍ୟବସ୍ଥା ଏତେ ମାତ୍ରାରେ ଥିଲା ଯେ ଲୋକମାନଙ୍କୁ ଜଳ ଜଳ ହୋଇ ଦିଶୁଥିଲା। ତାରି ଭିତରେ ସେ କଥା ବି କେବଳ ଆମ ଦେଶ ଭିତରେ ନଥିଲା, ସେ କଥା ବି ବିଦେଶରେ ବ୍ୟାପିଥିଲା। ଠିକ୍ ସେଇଭଳିଆ ପୁଣି ଥରେ ପୁନରାବୃତ୍ତି ହେଲା 3ରୁ 4 ମାସ ଭିତରେ ରଥଯାତ୍ରା। ସେଠି ବି ସରକାର, ଏଠି ବି ସରକାର, ସେଇ ସରକାର ଆମ ସରକାର ଆଜ୍ଞା, ଡବଲ ଇଞ୍ଜିନର ସରକାର। 2024 ମସିହାରେ ଗୋଟେ ରଥଯାତ୍ରା ସେ ଦେଖିଥିଲେ ଏବଂ ସେଥିରେ ବି ମଧ୍ୟ ବିଶୃଙ୍ଖଳା ହେଇଥିଲା। ସେଥିରେ ବି ମଧ୍ୟ ଏଇଭଳିଆ ଗୋଟିଏ ବିରାଟ ବଡ଼ ଭୁଲ ହେଇଥିଲା। ହୁଏତ ସେଥିରେ କୌଣସି ଲୋକମାନଙ୍କର ବିଶେଷ କିଛି କ୍ଷତି ହେଇନଥିଲା, କିନ୍ତୁ ସେ ଲୋକମାନଙ୍କର ଆସ୍ଥା, ବିଶ୍ୱାସ ଆଉ ଭରସା, ସେ ଯାହାଙ୍କୁ ନିଜର ପ୍ରାଣଠାରୁ ବି ଅଧିକା ଭଲ ପାଆନ୍ତି, ତାଙ୍କର ସେଇ ଈଶ୍ୱର ପ୍ରଭୁ ବଳଭଦ୍ର, ଯାହାଙ୍କୁ କି ଦଇତାପତିମାନେ ବା ସେବା କରିଆଳିମାନେ କୌଣସି ଭୁଲବଶତଃ ତଳେ ପକାଇ ଦେଇଥିଲେ। ହୁଏତ ସେମାନଙ୍କର ସେଇଟା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଭୁଲ କିନ୍ତୁ ନିଶ୍ଚିତ ହୋଇଥିଲା। ଆଉ ତାହା ବିଜେପି ସରକାର ସମୟରେ ହେଇଥିଲା। ଏ ବର୍ଷ ବି ସେମ୍ ସରକାର, ସେମ୍ ଭୁଲ, କିନ୍ତୁ ଭୁଲରେ ଟିକିଏ ପରିବର୍ତ୍ତନ। ଏ ବର୍ଷ କିନ୍ତୁ ଓଡ଼ିଆଙ୍କର ଭାବନା, ଓଡ଼ିଆଙ୍କର ଆସ୍ଥା, ଓଡ଼ିଆଙ୍କର ଭରସା, ଓଡ଼ିଆଙ୍କର ବିଶ୍ୱାସ କିମ୍ବା ଓଡ଼ିଆଙ୍କର ଠାକୁର ତଳେ ପଡ଼ିନାହାନ୍ତି, ଖୋଦ ଓଡ଼ିଆ ଭକ୍ତମାନେ ତଳେ ପଡ଼ିଯାଇଛନ୍ତି। ଆଉ ସେ ତଳେ ପଡ଼ିବା କେବଳ ସାମାନ୍ୟ ନୁହେଁ, ଯାହାର ଭୟାବହ ଏତେ ହେଇଛି ଯେ 3 ଜଣ ଭକ୍ତଙ୍କର ପ୍ରାଣ ଚାଲିଯାଇଛି। ଆଜ୍ଞା, ଏଥିପାଇଁ ଦାୟୀ କିଏ ରହିବ? ହିନ୍ଦୁ ଧର୍ମର ଲୋକେ ଏବେ କୌଣସି ଧାର୍ମିକ ସ୍ଥାନକୁ ଯିବା ପାଇଁ ଭୟ କଲେଣି ଯେ ସରକାର ଆମ ପାଇଁ ଠିକ୍ ବ୍ୟବସ୍ଥା କରିଛି ତ? ସେଠୁ ଆମେ ଯଦି ଯିବା, ଆମେ ସୁରକ୍ଷିତରେ ଯାଇକି ଦର୍ଶନ କରିପାରିବା ତ? ଆମେ ସୁରକ୍ଷିତରେ ଘରକୁ ଫେରିବା ତ? ଲୋକଙ୍କ ମନରେ ଏବେ ଅସଂଖ୍ୟ ପ୍ରଶ୍ନ ଯେ କୁମ୍ଭକୁ ଯିବା ଯଦି, ସେଠୁ ଆମେ ଘରକୁ ଫେରିବା ତ? ଯଦି ଆମେ ରଥକୁ ଯିବା, ସେଠୁ ଆମେ ଘରକୁ ଫେରିବା ତ? ଆମର ସୁରକ୍ଷା ପାଇଁ ସରକାର ଠିକ୍ ଦାୟିତ୍ୱ ନେଉଛନ୍ତି ତ? ଲୋକମାନଙ୍କ ପାଖରେ ଏଇଭଳିଆ ଅନେକ ପ୍ରଶ୍ନ। 10,000 ପୋଲିସ ଫୋର୍ସ ଠାରୁ ଆରମ୍ଭ କରି ତା ଭିତରେ CRPF, NSG command, artificial intelligence camera ଏବଂ ହୋମଗାର୍ଡ଼ଙ୍କ ଠାରୁ ଆରମ୍ଭ କରି ଟ୍ରାଫିକ୍ ପୋଲିସ, ବିଭିନ୍ନ ପ୍ରକାରର ସୁରକ୍ଷା ଦେବା ପାଇଁ କର୍ମୀମାନେ, ସୁରକ୍ଷା କର୍ମୀମାନେ ଉପସ୍ଥିତ ଥିଲେ। ସେ ଯେଉଁ ସୁରକ୍ଷା କର୍ମୀମାନେ ଥିଲେ, ସେମାନେ କରୁଥିଲେ ତ କ'ଣ କରୁଥିଲେ? ସରକାର କହିଲେ ଯେ ଯେଉଁମାନେ ଲୋକମାନେ ଆସିବେ, ଯେଉଁ ଭିଡ଼ ହେବ, ସେଇ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲାଗିବ। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲାଗିଥିଲା, ସେ କ୍ୟାମେରା ଦେଖୁଥିଲା କାହାକୁ? ଯଦି ଭିଡ଼କୁ କଣ୍ଟ୍ରୋଲ ନ କରାଯାଇପାରିବ, ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପୋଲିସ ବାହିନୀ ବା ଯେଉଁ ସୁରକ୍ଷା ବାହିନୀ ସେଠି ମୁତୟନ ହେଇଥିଲେ, ତାହେଲେ ସେମାନେ ମୁତୟନ ହେଇଥିଲେ କାହିଁକି? ଆଜ୍ଞା, ଏ ସବୁକୁ ଦେଖିବାକୁ ଗଲେ ହୁଏତ ଭୁଲ କେଉଁଠି ନା କେଉଁଠି ରହିଛି। ଆଉ ଏ ଭୁଲଟି କୌଣସି ଛୋଟ ଲେବୁଲରେ ନୁହେଁ, ଭୁଲଟି ବଡ଼ ଲେବୁଲରେ ରହିଛି, ଯାହାକୁ ନେଇ ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ଭୁଲକୁ ଦୋଷୀ ସାବ୍ୟସ୍ତ କରି ବଡ଼ ବଡ଼ ଅଫିସରମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି, ଏସ୍ପି, ଡିଏସ୍ପିଙ୍କ ଠାରୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ। ଆମେ ଯଦି ଦୋଷ ଦେବା, ତାହେଲେ କାହାକୁ ଦେବା? କଲେକ୍ଟରଙ୍କୁ ନା ଏସ୍ପିଙ୍କୁ ନା ଡିଏସ୍ପିଙ୍କୁ? ଯଦି ଆମେ ସେମାନଙ୍କୁ ଦୋଷ ଦେବା, ତାହେଲେ ପୂର୍ବ ବର୍ଷମାନଙ୍କରେ ସେମାନେ ମଧ୍ୟ ଏହି ରଥଯାତ୍ରାକୁ ପରିଚାଳନା କରିଥିଲେ, ସେମାନଙ୍କ ପାଖରେ ଅଭିଜ୍ଞତା ଥିଲା। ତ ସେ ବର୍ଷ ଯଦି ଭୁଲ ହେଇନଥିଲା, ଏ ବର୍ଷ ଭୁଲ ହେଲା କେମିତି? ତ ଏଠି ଭୁଲ ଯଦି ଆମେ ଦେବା ଭକ୍ତମାନଙ୍କୁ, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ତାହେଲେ ସେମାନେ କ'ଣ ଜଗନ୍ନାଥଙ୍କୁ ଦେଖିବା ବନ୍ଦ କରିଦେବେ? କଥା ହେଉଛି, ଯିଏ ଚାଲିଯାଇଛି ସିଏ ତ ଆଉ ଫେରିବନି ନା। ତ ଗୋଟେ ଛୋଟ ଭୁଲ ପାଇଁ କେତେ ବଡ଼ ଭୁଲ ହେଇଗଲା। ଏ ଭୁଲ ପାଇଁ ଦାୟୀ କିଏ ରହିବ? ଏ ବିଷୟରେ ଆପଣମାନେ ଟିକେ କମେଣ୍ଟରେ ଜଣାଇବେ ଯେ ଏଠି ପ୍ରକୃତରେ ଭୁଲ କାହାର।